ଦିଗପହଣ୍ଡି ଦୁର୍ଘଟଣାରେ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ତା ସହିତ ମୃତକଙ୍କ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ପାଣ୍ଠିରୁ ଏ ସହାୟତା ମିଳିବ। ଆହତମାନଙ୍କ ଚିକିତ୍ସା ପାଇଁ 50,000 ଟଙ୍କା ଲେଖାଏଁ ଘୋଷଣା କରିଛନ୍ତି। ଗଭୀର ଶୋକ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ବାହାନଗା ଦୁର୍ଘଟଣା ହେଉ ବା ଦିଗପହଣ୍ଡି ଦୁର୍ଘଟଣା, ପ୍ରତି କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରୁଛନ୍ତି ଆଉ ମୃତକଙ୍କ ସମ୍ପର୍କୀୟଙ୍କୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଦୁର୍ଘଟଣା ଓଡ଼ିଶାର ପିଛା ଛାଡ଼ୁନି। ଗୋଟିଏ ଏତେ ବଡ଼ ଟ୍ରେନ୍ ଦୁର୍ଘଟଣା ଯାହା କେବଳ ଜାତୀୟ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ଆଲୋଡ଼ନ ସୃଷ୍ଟି କରିଛି, ତାର ଲୁହ ସମସ୍ତଙ୍କ ଆଖିରୁ ଶୁଖିନି। ହଠାତ୍ ଆଉ ଏକ ବଡ଼ ରାସ୍ତା ଦୁର୍ଘଟଣା ଯେଉଁଥିରେ 12 ଅମୂଲ୍ୟ ଜୀବନ ଚାଲିଯାଇଛି। 2023ର ମଧ୍ୟଭାଗ ସତେ ଯେମିତି ଓଡ଼ିଶା ପାଇଁ ଅଶୁଭ ପାଲଟୁଛି। ଦିଗପହଣ୍ଡି ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାର ପାଇଁ ପ୍ରତି ମୃତକଙ୍କ ପାଇଁ 3 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଥିଲେ। ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ମଧ୍ୟ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରୁଛନ୍ତି ମୃତକଙ୍କ ପରିବାର ପାଇଁ। ହୁଏତ ସହାୟତା ରାଶି, ଅନୁକମ୍ପା ରାଶି ଇଏ ମୃତ୍ୟୁର ଦୁଃଖକୁ ଭୁଲେଇ ଦେଇପାରିବନି, ପରିବାରକୁ ଲୋକ ଫେରାଇ ଦେଇପାରିବନି, କିନ୍ତୁ ସାମାନ୍ୟ ଯତ୍କିଞ୍ଚିତ ସାହାଯ୍ୟ ବୋଲି ତାକୁ କୁହାଯାଇପାରେ ଯେ ଅଭାବ ତ ପୂରଣ କରିବା ସମ୍ଭବ ନୁହେଁ, କିନ୍ତୁ ସାମାନ୍ୟ ସହାୟତା ରାଶି ଏତେ ବଡ଼ ଅଘଟଣ ସମୟରେ ପ୍ରଧାନମନ୍ତ୍ରୀଙ୍କ ତରଫରୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ପ୍ରତି ମୃତକଙ୍କ ପରିବାର ପାଇଁ, ତା ସହିତ ମୁଖ୍ୟମନ୍ତ୍ରୀଙ୍କ ତରଫରୁ 3 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ଆହତଙ୍କର ଚିକିତ୍ସା ପାଇଁ 50,000 ଟଙ୍କା ଲେଖାଏଁ ସହାୟତା ମଧ୍ୟ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ପାଣ୍ଠିରୁ ଏ ସହାୟତା ମିଳିବ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।